ଦିନକୁ ଦିନ ଅନଲାଇନରୁ ଜିନିଷ କିଣିବା ସମସ୍ତଙ୍କର ପସନ୍ଦ ହୋଇଯାଇଛି। ମାର୍କେଟକୁ ଯାଇ କିଣିବା ଅପେକ୍ଷା ଅନଲାଇନରେ ସପିଂ କରିବା ଦ୍ୱାରା ମାର୍କେଟ ପ୍ରାଇସ୍ରୁ କମ୍ ଥିବାରୁ ଅନଲାଇନରେ ଅର୍ଡ଼ର କରୁଛନ୍ତି। କିନ୍ତୁ ବେଳେବେଳେ ଏହି ଅନଲାଇନ୍ ସପିଂ ଦ୍ୱାରା ଠକେଇର ଶିକାର ହେବାକୁ ପଡ଼ୁଛି। ଆଜ୍ଞା ହଁ, ଏହା ବିଲକୁଲ ସତ୍ୟ ଘଟଣା। ଏଭଳି ଏକ ଅନଲାଇନ୍ ଠକେଇ ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟିଯାଇଛି। ଖବର ଅନୁଯାୟୀ, ଗତକାଲି ଖଣ୍ଡଗିରି ଜାଗମରା କ୍ରିଷ୍ଣା ଗାର୍ଡେନ କମ୍ପ୍ଲେକ୍ସରେ ରହୁଥିବା ଶିଶିରକାନ୍ତି ପଟ୍ଟନାୟକ ନାମକ ବ୍ୟକ୍ତି ଠକେଇର ଶିକାର ହୋଇଛନ୍ତି। ଏନେଇ ସେ ଖଣ୍ଡଗିରି ଥାନା ଓ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଶିଶିରକାନ୍ତ ଆମାଜନ ଅନଲାଇନ୍ ଆପ୍ ମାଧ୍ୟମରେ ସିଟିଜେନ୍ ଇକୋ ଡ୍ରାଇଭ୍ କମ୍ପାନୀର ଏକ ହାତ ଘଣ୍ଟା ଅର୍ଡର କରିଥିଲେ, ଯାହାର ମୂଲ୍ୟ ଥିଲା 22,800 ଟଙ୍କା। କିନ୍ତୁ ଏହି ଘଣ୍ଟା ଘରେ ଆସି ଡେଲିଭରି ବୟ ଦେବା ସମୟରେ ସେହି ପ୍ୟାକେଟକୁ ଖୋଲିବା ପାଇଁ ଶିଶିରକାନ୍ତି କହିଥିଲେ। ମାତ୍ର ପ୍ୟାକେଟ ଖୋଲା ହେବା ପରେ ସେ ଭିତରେ ଘଣ୍ଟା ନଥିବା ଦେଖିବାକୁ ମିଳିଥିଲା। ଏହାପରେ ଆମାଜନର ଗ୍ରାହକ କେନ୍ଦ୍ରରେ ଯୋଗାଯୋଗ କରିବା ପରେ ସେ କହିଥିଲେ, ଆମେ ଏହାର ତଦନ୍ତ କରୁଛୁ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଉତ୍ତର ଦେଇନଥିଲେ, ଯାହାଫଳରେ ଗ୍ରାହକ ଜଣକ ଖଣ୍ଡଗିରି ଥାନା ଓ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଆମେ ଏଠି କହି ରଖୁଛୁ, ରାଜ୍ୟରେ ସାଇବର ଠକେଇ ବଢ଼ି ଚାଲିଥିବା ବେଳେ ଏଥିପ୍ରତି ଗ୍ରାହକମାନେ ସଚେତନତା ହେବା ଆବଶ୍ୟକ। Bureau report, Live Life Odia.